ମୟୂରଭଞ୍ଜରେ ତମାମ ଲାଗି ରହିଛି ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକେ ବର୍ଷାରେ ଅସ୍ତବ୍ୟସ୍ତ ହେଲେଣି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ବାଙ୍ଗିରିପୋଷି ଓ ସାରସକଣା ଅଞ୍ଚଳରେ। ବାଙ୍ଗିରିପୋଷି ଅଞ୍ଚଳରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିଛି। କଳାବାଡ଼ିଆରୁ ବାଙ୍ଗିରିପୋଷି ଯାଉଥିବା ରାସ୍ତାରେ ପୋଥୁରି ନିକଟରେ ରାସ୍ତା ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଛି। ଫଳରେ ଏହି ମୁଖ୍ୟ ରାସ୍ତାରେ ଯାତାୟାତ ଦୀର୍ଘ ସମୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ତୁରନ୍ତ କଟର ସାହାଯ୍ୟରେ ଗଛ କାଟି ରାସ୍ତାର ଯାତାୟାତକୁ ସଫଳ କରିଛନ୍ତି। ବାଙ୍ଗିରିପୋଷି ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।